ରକ୍ତାକ୍ତ ସଂଘର୍ଷ ଭିତରେ ଟ୍ରମ୍ପ ଶାସନର ଅବସାନ। ଆମେରିକା ସଂସଦ କ୍ୟାପିଟାଲ ହିଲ୍କୁ କବ୍ଜା କରିବାକୁ ଟ୍ରମ୍ପ ସମର୍ଥକଙ୍କ ଉଦ୍ୟମ। 4 ଜଣଙ୍କ ମୃତ୍ୟୁ। ଆମେରିକା ଗଣତନ୍ତ୍ରରେ ଅପକ୍ଷତିର କଳାଦିନ। ଶେଷରେ ହାର ମାନିଲେ ଟ୍ରମ୍ପ। କହିଲେ, ଜାନୁଆରୀ 20ରେ ହସ୍ତାନ୍ତର ହେବ କ୍ଷମତା। ଆଗକୁ ଆସୁଛି ଟିକା, ହେଲେ ଟିକା ନେବାକୁ ଦ୍ୱନ୍ଦ୍ୱରେ ନେତା ମନ୍ତ୍ରୀ। କଂଗ୍ରେସ ବିଧାୟକ କହିଲେ, ପ୍ରଥମେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନିଅନ୍ତୁ ଟିକା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଲେ, ଟିକା ଆସିଲେ ଚିନ୍ତା କରିବୁ। ସମାନ ଉତ୍ତର ରଖିଲେ ଗଣଶିକ୍ଷାମନ୍ତ୍ରୀ। ଆସନ୍ତାକାଲିଠାରୁ ଖୋଲିବ ସ୍କୁଲ। କୋଭିଡ କଟକଣା ଭିତରେ ଦଶମ ଦ୍ୱାଦଶ ଶ୍ରେଣୀ ପାଇଁ ଆରମ୍ଭ ହେବ ପାଠପଢ଼ା। ସ୍କୁଲ ପ୍ରବେଶ ପଥରେ ହେବ ଥର୍ମାଲ ସ୍କ୍ରିନିଂ। ଗୋଟିଏ ଶ୍ରେଣୀରେ ବସିବେ 20ରୁ 25 ଛାତ୍ରଛାତ୍ରୀ। ଚିନ୍ତାମୁକ୍ତ ହୋଇ ପାଠ ପଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଲେ ଗଣଶିକ୍ଷା ମନ୍ତ୍ରୀ। ମାହାଙ୍ଗା ଡବଲ ମର୍ଡର ନେଇ ବିଜେଡି ବିଜେପି ମୁହାଁମୁହିଁ। ଓଡ଼ିଶା ବିଜେପି ପ୍ରଭାରୀଙ୍କ ଅଭିଯୋଗ, ପିଏମ୍ ଆବାସ ଦୁର୍ନୀତି କଥା ଉଠାଇବାରୁ କୁଳମଣିଙ୍କୁ କରାଗଲା ହତ୍ୟା। କହିଲେ, ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ସସ୍ମିତ ରହିଲେ ଜବାବ, ହିଂସା ବିରୋଧରେ ଜିରୋ ଟଲରାନ୍ସ ବିଜେଡିର ନୀତି। ଟଙ୍କା ଦିଅ ଚାକିରି ନିଅ, ଏଏନ୍ଏମ୍ ନାଁରେ ଠକେଇ ଅଭିଯୋଗ। ଭୁବନେଶ୍ୱର ଧାରଣାରେ ବସିଥିବା କର୍ମଚାରୀଙ୍କୁ ପ୍ରଲୋଭିତ କରି ଟଙ୍କା ମଗାଯାଉଥିବା ଅଡିଓ କ୍ଲିପ୍ ଭାଇରାଲ। ନିଜ ଆଡୁ ମାମଲା ରୁଜୁ କଲା ପୋଲିସ, 3 ଗିରଫ। ସାଇବର ଅପରାଧ ରୋକିବା ପାଇଁ ହେଲ୍ପ ଡେସ୍କ ଖୋଲିଲା କମିଶନରେଟ୍ ପୋଲିସ। ଜାରି କଲା ସହାୟତା ନମ୍ବର। ପୋଲିସ କମିଶନର କହିଲେ, ଠକେଇର ଏକ ଘଣ୍ଟା ଗୁରୁତ୍ୱପୂର୍ଣ୍ଣ, ତୁରନ୍ତ ହେଲ୍ପଲାଇନ ନମ୍ବରରେ କଲ୍ କରିବାକୁ ଦେଲେ ପରାମର୍ଶ। କ୍ଷୁଧାମୁକ୍ତ ଓଡ଼ିଶା ଗଠନ ଲକ୍ଷ୍ୟରେ ଭୁବନେଶ୍ୱର ସାଂସଦଙ୍କ ନିଆରା ଅଭିଯାନ। 5ଟି ସ୍ୱେଚ୍ଛାସେବୀ ଗଠନର ସହାୟତାରେ ଅପରାଜିତା ଆରମ୍ଭ କଲେ ଅନ୍ନପୂର୍ଣ୍ଣା ଯୋଜନା। ପ୍ରଥମ ପର୍ଯ୍ୟାୟରେ ଗରିବ ଲୋକଙ୍କୁ ମାଗଣାରେ ଦିଆଯିବ ଭୋଜନ। ଆଉ ଦିନ କେଇଟା ପରେ ଓଡ଼ିଶାକୁ ଟିକା ଆସିବ। ଟିକାକରଣ ପାଇଁ ସବୁକିଛି ପ୍ରସ୍ତୁତି ବି ସରିଛି। ଆଉ ଯେତେବେଳେ ପ୍ରଶ୍ନ କରାଯାଉଛି ଆପଣ ଟିକା ନେବେ ନା ନାହିଁ, ନେତାଙ୍କ ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କରୋନା ଟିକାକୁ ନେଇ ସାରା ବିଶ୍ୱ ସନ୍ଦେହ କରୁଛି ବୋଲି କହିବା ସହ ପ୍ରଥମେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଟିକା ନିଅନ୍ତୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସମାନ ଢଙ୍ଗରେ ଟିକାକୁ ନେଇ କହିଛନ୍ତି, ଟିକା ଆସିଲେ ଚିନ୍ତା କରିବୁ। ଦେଖନ୍ତୁ ଏହି ରିପୋର୍ଟ।
ଭାରତବର୍ଷରେ କରୋନା ଏବେ ଟୀକା ଦିଆଯିବ, ମୁଁ ଅଭିନନ୍ଦନ ଜଣାଉଛି। ପ୍ରଥମେ ଆଗ କରନ୍ତୁ ନରେନ୍ଦ୍ର ମୋଦି ନିଅନ୍ତୁ, ଦ୍ୱିତୀୟରେ ଆମ ନବୀନ ପଟ୍ଟନାୟକ ନିଅନ୍ତୁ, ତୃତୀୟରେ ମୋତେ ଦିଅନ୍ତୁ, ତାପରେ ଯାଇ ହେଲ୍ଥ କର୍ମଚାରୀ, ପୋଲିସ କର୍ମଚାରୀ, ମ୍ୟୁନିସିପାଲିଟି କର୍ମଚାରୀ, ଜନସାଧାରଣଙ୍କୁ ଦେବାର ବ୍ୟବସ୍ଥା କରନ୍ତୁ।
କଂଗ୍ରେସ ବିଧାୟକଙ୍କ ଏ ବୟାନରୁ ଯେଉଁ କଥାଟି ସ୍ପଷ୍ଟ ବାରି ହେଉଛି, ତାହା ହେଉଛି ଟିକାକୁ ନେଇ ସନ୍ଦେହ। ଟିକାକୁ ନେଇ ସାରା ଦେଶରେ ଉତ୍ସାହ ଥିବାବେଳେ ଟିକାକରଣକୁ ନେଇ ସୁର ରାଉତରାୟଙ୍କ ସନ୍ଦେହ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କଂଗ୍ରେସ ବିଧାୟକ କହୁଛନ୍ତି, ପ୍ରଥମେ ପ୍ରଧାନମନ୍ତ୍ରୀ, ଦ୍ୱିତୀୟରେ ମୁଖ୍ୟମନ୍ତ୍ରୀ, ତୃତୀୟରେ ତାଙ୍କୁ ଟିକା ଦେବା ପରେ ସ୍ୱାସ୍ଥ୍ୟକର୍ମୀ ଏବଂ ସର୍ବସାଧାରଣଙ୍କୁ ଦିଆଯାଉ।
ଭାରତବର୍ଷରେ କରୋନା ଏବେ ଟୀକା ଦିଆଯିବ, ମୁଁ ଅଭିନନ୍ଦନ ଜଣାଉଛି। ପ୍ରଥମେ ଆଗ କରନ୍ତୁ ନରେନ୍ଦ୍ର ମୋଦି ନିଅନ୍ତୁ, ଦ୍ୱିତୀୟରେ ଆମ ନବୀନ ପଟ୍ଟନାୟକ ନିଅନ୍ତୁ, ତୃତୀୟରେ ମୋତେ ଦିଅନ୍ତୁ, ତାପରେ ଯାଇ ହେଲ୍ଥ କର୍ମଚାରୀ, ପୋଲିସ କର୍ମଚାରୀ, ମ୍ୟୁନିସିପାଲିଟି କର୍ମଚାରୀ, ଜନସାଧାରଣଙ୍କୁ ଦେବାର ବ୍ୟବସ୍ଥା କରନ୍ତୁ। ତାହେଲେ ମୁଁ ଅଭିନନ୍ଦନ ଜଣାଇବି। କାରଣ ଟୀକା ଉପରେ ଏପର୍ଯ୍ୟନ୍ତ ସିଓର ନା ଚାଇନା କହୁଛି, ନା ଆମେରିକା କହୁଛି, ନା ଇଂଲଣ୍ଡ କହୁଛି, ନା ଫ୍ରାନ୍ସ କହୁଛି, ନା ବେଲଜିୟମ କହୁଛି।
କେବଳ ଯେ ସୁର ରାଉତରାୟ ଟିକାକୁ ନେଇ ଭିନ୍ନ ମତ ରଖୁଛନ୍ତି ତା ନୁହେଁ, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମଧ୍ୟ ନିଜେ ଟିକା ନେବା କଥାକୁ ଏଡ଼ାଇ ଯାଇଛନ୍ତି। ଆପଣ ଟିକା ଆସିଲେ ନେବେ କି ବୋଲି ପ୍ରଶ୍ନ କରାଯିବାରୁ ମନ୍ତ୍ରୀ ଉତ୍ତରରେ କହିଛନ୍ତି, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ଆସିନି, ଆସିଲେ ଚିନ୍ତା କରିବୁ। ସମାନ ଢଙ୍ଗରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଟିକା ଆସୁ ତାପରେ ଦେଖିବା।
କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଅନୁସାରେ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ଇନଫର୍ମେସନ୍ ଆସିନାହିଁ ଯେ ମୁଁ ଟୀକା ନେବି ନା ନାହିଁ, ନା ଦିଆଯିବ ନା ନାହିଁ। ଯେତେବେଳେ କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଆସିବ, ଯଦି ଗାଇଡ଼ଲାଇନ୍ ଆସିବ, ଦେଖନ୍ତୁ, ଫାଷ୍ଟ ହେଉଛି ଆମର ଲୋକ ଯୋଦ୍ଧା, କରୋନା ଯୋଦ୍ଧା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଷ୍ପତ୍ତି ନେଲେ ଏବଂ ନିର୍ଦ୍ଦେଶ ଦେଲେ, ଫାଷ୍ଟ ଆମେ ଦେବୁ, ଟୀକାକରଣ କରିବୁ କରୋନା ଯୋଦ୍ଧାମାନଙ୍କୁ। ତାପରେ ଯଦି କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଆସେ, ନିଶ୍ଚିତ ଭାବରେ ଗାଇଡ଼ଲାଇନ୍ ଅନୁସାରେ ଆମେ କାର୍ଯ୍ୟ କରିବୁ।
ଆସୁ, ଟୀକା ଆସି ପହଞ୍ଚିଲା ପରେ ଚିନ୍ତା କରିବା। କିଛି ମାନେ ସେ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ଚିନ୍ତା କରାଯାଇ ନାହିଁ। ଟୀକା ଆସି ପହଞ୍ଚିଲା ପରେ ସେ ସମ୍ପର୍କରେ ଚିନ୍ତା କରିବା। ସିଏ ତ କହିବା ପାଇଁ କ'ଣ କହୁଛନ୍ତି ତାଙ୍କ କଥା ଛାଡ଼ନ୍ତୁ, ଆପଣ ମୋ କଥା ବ୍ୟକ୍ତିଗତ ଭାବରେ ଯେତେବେଳେ ପଚାରିଲେ, ନିଶ୍ଚିନ୍ତ ଭାବରେ ଟୀକା ପହଞ୍ଚିଲା ପରେ ସେ ସମ୍ପର୍କରେ ଚିନ୍ତା କରିବା।
ଏସବୁ ଭିତରେ ଆଶ୍ୱସ୍ତିକର ବୟାନଟିଏ ଦେଇଛନ୍ତି ପରିବହନ ମନ୍ତ୍ରୀ। ଟିକାକୁ ନେଇ ଭୟଭୀତ ହେବାର କ'ଣ ଅଛି? ସମସ୍ତେ ନେବେ, ଆମେ ବି ନେବୁ। କାରଣ ବିଭିନ୍ନ ପର୍ଯ୍ୟାୟରେ ପରୀକ୍ଷଣ ହୋଇଆସୁଛି, ଅସୁବିଧା କ'ଣ?
ଯେଉଁମାନଙ୍କୁ ଆଗ ଦେବା ପାଇଁ ନିଷ୍ପତ୍ତି ଯେଉଁ ଅନୁସାରେ ହେବ, ସେ ଅନୁସାରେ ସମସ୍ତେ ନେବେ।
ଆପଣ ଯଦି ହେଲା ଟୀକା ଆପଣ ନେବେ, କିଛି ଭୟଭୀତ ହେବାର ନାହିଁ?
ନିଶ୍ଚିତ, କ'ଣ ପାଇଁ ଭୟଭୀତ ହେବ? ଟୀକା ତା ବିଭିନ୍ନ ପରୀକ୍ଷା କରିକିରି ତ ଟୀକା ଦେଉଛନ୍ତି ନା, ତେଣୁ ଏଥିରେ ଭୟଭୀତ ହେବାର କ'ଣ ଅଛି? ଟୀକା ଆସିଲେ ଟୀକା ନିଶ୍ଚିତ ଭାବରେ ଯାହାକୁ ପ୍ରଥମ ଫେଜ୍ରେ ଦେବା ପାଇଁ ନିର୍ଦ୍ଦେଶ ହେବ ସେ ସମସ୍ତେ ନେବେ, ଆମେ ବି ନେବୁ ଯଦି ନିର୍ଦ୍ଦେଶ ହେବ।
ବଡ଼ କଥା ହେଉଛି, ଟିକାକୁ ନେଇ ସନ୍ଦେହ ଓ ରାଜନୈତିକ ବୟାନବାଜି ସେବେଠୁ ଆରମ୍ଭ ହୋଇଗଲାଣି ଯେବେଠୁ ଭାରତରେ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। କଂଗ୍ରେସ ନେତା ଶଶି ଥରୁର ଏହା ପୂର୍ବରୁ କହିଥିଲେ, କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରିନଥିବା ବେଳେ ଟିକାକୁ ଅନୁମତି ଦେବା ବିପଦପୂର୍ଣ୍ଣ ହୋଇପାରେ। ସମାନ ଢଙ୍ଗରେ ସନ୍ଦେହ କରିବା ସହ କଂଗ୍ରେସ ନେତା ମିଲିନ୍ଦ ଦୋରା କହିଛନ୍ତି, ସାଧାରଣ ଜନତାଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରିବା ପାଇଁ ପ୍ରଧାନମନ୍ତ୍ରୀ ସାମ୍ନାକୁ ଆସିବା ଆବଶ୍ୟକ। ଜୟରାମ ରମେଶ କହିଛନ୍ତି, କୋଭାକ୍ସିନ୍ ଟିକା କ୍ଷେତ୍ରରେ ଅନ୍ତର୍ଜାତୀୟ ପ୍ରୋଟୋକଲର ଉଲ୍ଲଂଘନ ହୋଇଛି। ଆଉ ଏସବୁ ଭିତରେ ସୀମା ଟପି ଯାଇଥିଲା ଯେତେବେଳେ ଅଖିଳେଶ ଯାଦବଙ୍କ ବୟାନ ଆସିଥିଲା।
वो भी बीजेपी लगाएगी, उसका भरोसा करूंगा मैं? अरे जाओ भाई, अरे अपनी सरकार आएगी, सबको फ्री वैक्सीन लगेगी।
अखिलेश यादव जी की ये टिप्पणी दुर्भाग्यपूर्ण है। किसी भी नेता का इस तरह की स्टेटमेंट ये दिखाता है कि वो राजनीति से ऊपर उठकर नहीं सोच रहे।
ଟିକାକୁ ନେଇ ଯେତେବେଳେ ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ଆଶାବାଦୀ ଅଛନ୍ତି, ଠିକ୍ ସେତିକିବେଳେ ନେତାଙ୍କ ବୟାନବାଜି ଏକ ବଡ଼ ଆହ୍ୱାନକୁ ଦିଗହରା କରିବାର ଆଶଙ୍କା ସୃଷ୍ଟି କରିଛି। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର ଏବଂ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଟିକାକରଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ସହ କଥା ହୋଇଛନ୍ତି। ଦେଶର ସବୁ ଜିଲ୍ଲାରେ ଆସନ୍ତାକାଲି ପୁଣି ଥରେ ଡ୍ରାଏ ରନ୍ ହେବ। ଟିକାକୁ ନେଇ ଗୁଜବ ଉପରେ ବିଶ୍ୱାସ ନ କରିବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଆସନ୍ତାକାଲି ରାଜ୍ୟର ପ୍ରତି ଜିଲ୍ଲାର 3ଟି ସ୍ଥାନରେ ହେବାକୁ ଯାଉଛି ଡ୍ରାଏ ରନ୍। ଯେଉଁ ସ୍ଥାନରେ ଟିକାକରଣ ହେବ, ଯଦି ସେହି ସମୟରେ କିଛି ବ୍ୟକ୍ତିଙ୍କ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦିଏ, କେମିତି ପ୍ରସ୍ତୁତ ରହିବେ ସେ ନେଇ ଆଲୋଚନା କରାଯାଇଛି। ସେଥିପାଇଁ ଟିକାକରଣ କେନ୍ଦ୍ରରେ ସ୍ୱତନ୍ତ୍ର ଭାବେ AEFI kit ରଖାଯିବ। ଟିକାକରଣ ପରେ ସମସ୍ୟା ଦେଖାଦେଲେ ତାହାର ମୁକାବିଲା ପାଇଁ ଏହି କିଟ୍ରେ ଇଞ୍ଜେକ୍ସନ ଓ ମେଡିସିନ କିଟ୍ ରହିବ। ଏଥିପାଇଁ ସ୍ୱତନ୍ତ୍ର ଭାବେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟ୍ରେନିଂ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ସବୁ ଜିଲ୍ଲାରେ ଡ୍ରାଏରନ୍ ହୋଇଛି। ଆସନ୍ତାକାଲି ପ୍ରତି ଜିଲ୍ଲାର 3ଟି କେନ୍ଦ୍ରରେ ଡ୍ରାଏରନ୍ କରାଯିବ। ଗୋଟିଏ PHC ଓ CHC ଏବଂ ମେଡିକାଲ କଲେଜରେ ଟିକାକରଣର ପୂର୍ବାଭ୍ୟାସ କରାଯିବ। ଆସନ୍ତାକାଲିଠୁ କୋଭିଡ ଗାଇଡଲାଇନକୁ ପାଳନ କରି ଖୋଲିବାକୁ ଯାଉଛି ସ୍କୁଲ କଲେଜ। ଏଥିପାଇଁ ବିଦ୍ୟାଳୟ କଲେଜଗୁଡ଼ିକରେ ଜୋରସୋରରେ ସାନିଟାଇଜ୍ କରାଯାଇଛି। ଏହି ଅବସରରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ରାଜଧାନୀର ଏକ ସ୍କୁଲକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। 100 ଦିନ ଭିତରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ସିଲାବସ୍ ଅନୁଯାୟୀ ପଢ଼ାଇବା ଟାର୍ଗେଟ୍ ଏବେ ଶିକ୍ଷକ ଅଧ୍ୟାପକଙ୍କ ଉପରେ ରହିଛି।
ଶ୍ରେଣୀଗୃହକୁ ସଫାସୁତୁରା କରାଯାଉଛି। ଛାତ୍ରଛାତ୍ରୀ ବସିବାକୁ ଥିବା ବେଞ୍ଚ ଡେସ୍କରେ ସାନିଟାଇଜ୍ କରାଯାଉଛି। ପିଲା ଅଧିକ ଚଳପ୍ରଚଳ ହେଉଥିବା ସ୍ଥାନଗୁଡ଼ିକୁ ସାନିଟାଇଜ୍ କରିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ସରକାରଙ୍କ ଅନୁମତି ପରେ ଦୀର୍ଘ 8 ମାସ ପରେ ଖୋଲିବାକୁ ଯାଉଛି ବିଦ୍ୟାଳୟ ଓ କଲେଜ। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ୟୁନିଟ୍ 9 ଗର୍ଲସ ହାଇସ୍କୁଲ ପରିଦର୍ଶନ କରି ସମସ୍ତ ବ୍ୟବସ୍ଥାର ତଦାରଖ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଯାହା SOP ଅଛି, ଯାହା ଗାଇଡ଼ଲାଇନ୍ ଅଛି ସରକାରଙ୍କର, ସେଇ ଗାଇଡ଼ଲାଇନ୍ ଅନୁସାରେ, SOP ଅନୁସାରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ହେବ ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଯେଉଁପରି ଭାବରେ ଗୁରୁତ୍ୱ ଦିଆହେବା କଥା ନିଶ୍ଚିତ ଦିଆହେବ।
ଆମର ଗଭର୍ଣ୍ଣମେଣ୍ଟରୁ ଯେଉଁ SOP ଜାରି ହେଇଛି, ଆମେ ତାର ସବୁ ପଏଣ୍ଟସକୁ ଫଲୋ କରୁଛୁ। ଆମର ସବୁ କ୍ଲାସରୁମ୍ ସାନିଟାଇଜ୍ ସରିଛି, ବାଥରୁମ୍ ଆଉ ଟଏଲେଟ୍ସ କ୍ଲିନ୍ ହେଇସାରିଛି। ବାଥରୁମ୍ରେ ହ୍ୟାଣ୍ଡ ୱାଶ୍ ରଖିଛୁ, ପ୍ଲସ୍ କ୍ଲାସରୁମ୍ରେ ପିଲାଙ୍କର ହ୍ୟାଣ୍ଡ ସାନିଟାଇଜର୍ ରଖିବୁ, କିଛି ମାସ୍କ ବି ରଖିବୁ। ଆଉ ପିଲା ଏଣ୍ଟ୍ରି ବେଳକୁ ଆମେ ଥର୍ମାଲ୍ ସ୍କାନିଂ କରିବୁ। ପ୍ଲସ୍ ଗୋଟେ ସ୍କୁଲରେ ଆମେ ଗୋଟେ ରୁମ୍ ରଖିଛୁ, ଆଇସୋଲେସନ୍ ରୁମ୍ ବି କରିଛୁ।
କୋଭିଡ ଗାଇଡଲାଇନ ପାଳନ କରି ବିଦ୍ୟାଳୟରେ ପାଠପଢ଼ା ହେବ। ଗୋଟିଏ ଶ୍ରେଣୀରେ 20ରୁ 25 ଜଣ ଛାତ୍ରଛାତ୍ରୀ ବସିବେ। ଶ୍ରେଣୀ ଗୃହରେ ପିଲାଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରାଯିବ। ସ୍କୁଲ ପ୍ରବେଶ ପଥରେ ହ୍ୟାଣ୍ଡୱାଶ ରହିବ। ପ୍ରବେଶ ପୂର୍ବରୁ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। ଶ୍ରେଣୀଗୃହକୁ ପ୍ରତିଦିନ ସାନିଟାଇଜ୍ କରାଯିବ। ସ୍କୁଲ କାନ୍ଥରେ କୋଭିଡ ଗାଇଡଲାଇନ ପୋଷ୍ଟର ଲଗାଯାଇଛି। ସେପଟେ କଲେଜରେ ମଧ୍ୟ ପିଲାଙ୍କ ଭିତରେ ଗ୍ରୁପ ଓ ସେକ୍ସନ କରାଯାଇଛି। ସକାଳ 8ଟା 15ରୁ ଅପରାହ୍ନ 4ଟା ଯାଏ କଲେଜ ଖୋଲା ରହିବ। ଯୁକ୍ତ 2 ଶେଷ ବର୍ଷ ଛାତ୍ରଛାତ୍ରୀଙ୍କୁ 100 ଦିନ ଭିତରେ ସିଲାବସ୍ ସାରିବାକୁ ଅଧ୍ୟାପକଙ୍କ ଆଗରେ ଟାର୍ଗେଟ ରହିଛି।
ଆମର କୋଭିଡ଼-19 ଗାଇଡ଼ଲାଇନ୍ସକୁ ଆମେ ପାଳନ କରିକି ଆମେ ସେଇ ଅନୁସାରେ ସେ ପିଲାମାନଙ୍କୁ ସିଫ୍ଟ ଅନୁସାରେ ସେମାନଙ୍କର କ୍ଲାସ୍ ଆରେଞ୍ଜମେଣ୍ଟ କରିଛୁ। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅଛି, ଆମେ ସେଇ ଅନୁସାରେ ପ୍ରପର୍ ସାନିଟାଇଜ୍ କରୁଛୁ, ପରିଷ୍କାର କରୁଛୁ, ପ୍ରପର୍ ସାନିଟାଇଜ୍ କରୁଛୁ। ପିଲାଙ୍କୁ ନୋଟିସ୍ ଦେଇଛୁ, ସବୁ ପିଲାମାନେ ମାସ୍କ ଏବଂ ସାନିଟାଇଜର ଧରିକି ଆସିବେ। Without mask they will not be allowed to enter into the class rooms.
ଜାନୁଆରୀ 8 ତାରିଖରୁ ରାଜ୍ୟର ସମସ୍ତ ଘରୋଇ ଓ ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ କୋଭିଡ ଗାଇଡଲାଇନ୍ ପାଳନ କରି ଖୋଲିବାକୁ ଯାଉଛନ୍ତି। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାହାଙ୍ଗାର ନୃତାଙ୍କ ଗାଁକୁ ଯାଇ ମୃତ କୁଳମଣି ବରାଳଙ୍କ ପରିବାରବର୍ଗଙ୍କୁ ଭେଟିଛନ୍ତି ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀ। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଏଫଆଇଆର୍ରେ ମନ୍ତ୍ରୀଙ୍କ ନାଁ ଥିଲେ ବି କାହିଁକି ଗିରଫ କରାଯାଇନି ବୋଲି ପ୍ରଶ୍ନ କରିଛନ୍ତି ପୁରନ୍ଦେଶ୍ୱରୀ। ଏଥିସହ ରାଜ୍ୟରେ ମହିଳା ଅତ୍ୟାଚାର ଓ ଶିଶୁ ନିର୍ଯାତନା ବଢ଼ିଛି ବୋଲି ସେ କହିଛନ୍ତି। ବିଜେପି ପ୍ରଭାରୀଙ୍କୁ ଜବାବ ଦେଇଛି ବିଜେଡି।
अब हमारा कुलमणि बाबूजी और दिव्य सिंह बराल जी, ये दोनों जब आवाज उठा के यहाँ प्रधानमंत्री आवास योजना के अंदर जो भ्रष्टाचार हो रही है, वो जब उभर कर वो आगे लेके आना चाहते थे, तो उनको भी बेदर्दी से, बेरहमी से उनकी हत्या की गई थी। हम पूछना चाहते हैं यहाँ के सरकार को कि जब दिव्य सिंह बराल जी अपने बयान में लोगों का नाम लिया और यहाँ के जो मंत्री हैं प्रताप जना जी, उनका भी नाम लिए, तो उनको क्यों अरेस्ट नहीं कर रहे?
ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ ଶ୍ରୀମତୀ ପୁରନ୍ଦେଶ୍ୱରୀ ଜୀ ଆଜି ଯେଉଁ ପ୍ରେସମିଟ୍ରେ କହିଛନ୍ତି, ଏଇଥିରୁ ଅବଗତ ହେଉଛି ଯେ ବୋଧହୁଏ ସେ ଅବଗତ ନୁହନ୍ତି ଯେ ଗତ ସମୟରେ 48 ଘଣ୍ଟା ମଧ୍ୟରେ ମାହାଙ୍ଗା କେସ୍ରେ ସମସ୍ତ ଅଭିଯୁକ୍ତଙ୍କୁ ଆରେଷ୍ଟ କରାଯାଇଛି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏକି ସେ ଅସ୍ତ୍ରରେ ଆଟାକ୍ କରିଥିଲା, ତାକୁ ମଧ୍ୟ ଆରେଷ୍ଟ କରାଯାଇଛି।
जब हम गए थे दिव्य सिंह बराल के घर, तो उनके बेटे ने खुद कहा कि अब तक भारतीय जनता पार्टी के कार्यकर्ताओं के हत्या शाम को हो रही है और अगर ऐसा ही छोड़ देंगे तो दिन दिहाड़े उनका हत्या हो जाएगा। ये प्रतीक है कि यहाँ का जो प्रशासन है, यहाँ का जो सरकार है, जिस तरह से सरकार चल रही है यहाँ पे, ये इसका एक मिसाल है। तो हम यहाँ के लोगों से भी, उड़ीसा के लोगों से भी यही हम बताना चाहते हैं कि एक बार आप समझ जाइए कि ये जो सरकार अभी सत्ता में है, ये आपके साथ खड़े होने वाली सत्ता नहीं है।
ଶ୍ରୀମତୀ ପୁରନ୍ଦେଶ୍ୱରୀ ଜୀ ଏ ବିଷୟରେ ମଧ୍ୟ ଅବଗତ ନୁହନ୍ତି ଯେ ବିଜୁ ଜନତା ଦଳ ସରକାରର ଗୋଟିଏ zero tolerance on violence policy ରହିଛି, ଯେଉଁଟା ପାଇଁକି 4.5 କୋଟି ଓଡ଼ିଶାବାସୀ କ୍ରମାଗତ ଭାବରେ 20 ବର୍ଷ ହେଲା ବିଜୁ ଜନତା ଦଳକୁ ଆଶୀର୍ବାଦ କରିଆସିଛନ୍ତି ଏବଂ ଆଜି ପଞ୍ଚମ ପାଳିରେ ପହଞ୍ଚାଇଛନ୍ତି।
ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ରାଜଧାନୀରେ ଏଏନ୍ଏମ୍ କର୍ମୀଙ୍କ ବିରୋଧ ପ୍ରଦର୍ଶନ ଜାରି ରହିଛି। ସେପଟେ ଏଏନ୍ଏମ୍ଙ୍କ ଧାରଣାକୁ ନେଇ ବଡ଼ ଖୁଲାସା କରିଛି କମିଶନର ପୋଲିସ। ଯିଏ ଧାରଣା ପାଇଁ ଭୁବନେଶ୍ୱର ଆସିବ ତାକୁ 15,000 ଟଙ୍କା ଆଗୁଆ ଦେବାକୁ ପଡ଼ିବ, ତାହାର ଚାକିରି ସ୍ଥାୟୀ ହେବ। ଏଇଭଳି ଏକ ଅଡିଓ ଲାଗିଛି କ୍ୟାପିଟାଲ ପୋଲିସ ହାତରେ। ଘଟଣାରେ କ୍ୟାପିଟାଲ ଥାନା ପୋଲିସ ନିଜ ଆଡୁ ମାମଲା ରୁଜୁ କରି 3 ଜଣଙ୍କୁ ଗିରଫ କରି ପୋଲିସ ତଦନ୍ତ ଜାରି ରଖିଛି।
ଟଙ୍କା ଦିଅ, ଚାକିରି ନିଅ, ଏଏନ୍ଏମ୍ ନିଯୁକ୍ତ ପଛର ଲାଞ୍ଚ ଅଡିଓ। ସରକାରଙ୍କ ନାଁରେ ଲୁଟୁଥିଲେ ଦଲାଲ। ପୋଲିସ ନେଉଥିବା ଏହି ତିନି ଅଭିଯୁକ୍ତ ହେଉଛନ୍ତି ଏଏନ୍ଏମ୍ ଆନ୍ଦୋଳନ ପଛରେ ଥିବା ଦଲାଲ। ସରକାରଙ୍କ ନାଁରେ ଏବଂ ସ୍ଥାୟୀ ନିଯୁକ୍ତି ଦେବା କହି ଟଙ୍କା ହଡପ କରିଥିବା ଏହି ତିନି ଠକ ହେଉଛନ୍ତି ଗଞ୍ଜାମ ଅଞ୍ଚଳର କେ ଅଶ୍ୱିନୀ ଦୋରା, ସନ୍ତୋଷ କୁମାର ସାହୁ ଏବଂ ରାଜକିଶୋର ଆଚାରୀ। ଏମାନେ ଚାକିରି ଦେବେ କହି ମୁଣ୍ଡ ପିଛା 15,000 ଟଙ୍କା ଲେଖାଏଁ ଆଦାୟ କରି କୋଟି କୋଟି ଟଙ୍କା ଲୁଟି ଚମ୍ପଟ ମାରିବାର ଯୋଜନା କରିଥିଲେ।
ତିନି ଜଣ ଯାକ ଗଞ୍ଜାମର। ତାଙ୍କୁ ଆମେ ଗତକାଲି ରାତିରେ ଆଣିକି ଅଟକ କଲୁ, ପଚରା ପଚରି କଲୁ, ତାଙ୍କର ମୋବାଇଲ ଇତ୍ୟାଦି ଯାଞ୍ଚ କଲୁ ଏବଂ ସେମାନେ ଏସବୁ ଜିନିଷ ସ୍ୱୀକାର କରିଛନ୍ତି। ସେମାନଙ୍କର ଟାର୍ଗେଟ୍ ଥିଲା 1 କୋଟି ଟଙ୍କା ମିନିମମ୍ କଲେକ୍ସନ୍ କରିବା ପାଇଁ। ତାଙ୍କଠାରୁ ଆମେ ଇମିଡ଼ିଏଟଲି ପୋଜିସନ୍ରୁ ପାଖାପାଖି 50,000 ଟଙ୍କା ଜବତ କରିଛୁ। ବିଭିନ୍ନ ଅର୍ଥ ସେମାନେ ଅନ୍ୟ କେଉଁଠି ରଖିଛନ୍ତି, ତା ତଦନ୍ତ ଚାଲିଛି।
କେମିତି ଧରାପଡ଼ିଲେ ଦଲାଲ?
ଓ ହେଲେ ସେଠିକି ଯିଏ ଯିବେ ଭାଇ 15,000 ଧରିକି ଯିବେ।
ହଁ ଦିଦି, ଯିଏ ଆସିବ ଦିଦି, ନାଇଁ ନାଇଁ, ତା ଇଚ୍ଛା। ସେ ଯଦି ବି ଡକୁମେଣ୍ଟ ଦେଲା ଏଇଠି ବୋଲେ, ସେ 15,000 ଦେଲା ପରେ ଡକୁମେଣ୍ଟ ଜଲ୍ଦି ଦେଇକି 15,000 ଦବ, ଡକୁମେଣ୍ଟ ଦବ। ନାଇଁ ଯଦି ଇଚ୍ଛା ନାହିଁ, ସ୍ୱ ଇଚ୍ଛା। ଏବେ ଦିଦି କାହାକୁ ପ୍ରେସର ନାହିଁ କି ଆସ ବୋଲି ବି କାହାକୁ ଏତେ ବି ଆମେ ଗଭର୍ଣ୍ଣମେଣ୍ଟ କହୁଛି କଣ, ଆଗେ ଯୋଉ କଥା ହେଇଛନ୍ତି କି ଗଭର୍ଣ୍ଣମେଣ୍ଟ ତମେ ଯେତେ କମ ପିଲା ଆଣ ମୋ ପାଇଁ ସେତେ ଭଲ। ମୁଁ ତିନିଟା ଫେଜରେ ଜବ୍ ଦେବି।
ମାନେ ସବୁ ପିଲା ପାଇବେ?
ପାଇବ ବୋଲି କହିଛି ସେ।
ହଁ।
ଏହି ଭାଇରାଲ ଅଡିଓକୁ ନେଇ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ତଦନ୍ତ ବେଳେ ଜଣାପଡ଼ିଥିଲା, ଏହି ଭାଇରାଲ ଅଡିଓରେ ମୁଖ୍ୟ ଅଭିଯୁକ୍ତ ହେଉଛି ଗଞ୍ଜାମ ଅଞ୍ଚଳର କେ ଅଶ୍ୱିନୀ ଦୋରା। ସେ ଜଣେ ମହିଳାଙ୍କ ସହ ହୋଇଥିବା ଏହି କଥାବାର୍ତ୍ତା ତିନି ଅଭିଯୁକ୍ତଙ୍କ ନିକଟରେ ପୋଲିସକୁ ପହଞ୍ଚାଇଥିଲା। ତେବେ ଏହାକୁ ଖଣ୍ଡନ କରିଛନ୍ତି ଆନ୍ଦୋଳନକାରୀ।
ଧାରଣା ସ୍ଥଳରେ ଯେଉଁ ବିଭିନ୍ନ ନେତା ବସିଛନ୍ତି, ଲିଡର ବସିଛନ୍ତି, ସେମାନେ ମଧ୍ୟ କିଛି ଲୋକ ତାଙ୍କ ଭିତରୁ କିଛି ମଧ୍ୟ ସମ୍ପୃକ୍ତ ଥିବାର ଆମ ସନ୍ଦେହ ହେଉଛି। କିଛି ପ୍ରମାଣ ମଧ୍ୟ ମିଳିଛି ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏଭଳିଆ କଲେକ୍ସନ୍ ଚାଲୁଥିବାର ଆମର ସମ୍ପୂର୍ଣ୍ଣ ଭାବରେ ସନ୍ଦେହ ହେଉଛି।
ଗୋଟେ ମିଥ୍ୟା ଆରୋପ ସବୁ ଆଣୁଛନ୍ତି ଯେ 15,000 କୁଆଡ଼େ ଆମେ କଲେକ୍ସନ କରୁଛୁ, କାହାକୁ ଦେବୁ। ଆମେ ଯଦି ଜାଣିଥାନ୍ତୁ 15,000 କଲେକ୍ସନ କରି କାହାକୁ ଦେଲେ ଚାକିରି ହବ, ଆମେ ସାର୍ ଆଗ ଦିଅନ୍ତୁ, ଏଇଠି 41 ଦିନ ଧରିକି ବସି ନଥାନ୍ତୁ।
ଏହି ଆନ୍ଦୋଳନ ପଛରେ ଥିବା ଠକେଇରେ ଆହୁରି ଅନେକ ବ୍ୟକ୍ତିଙ୍କ ହାତ ଥିବା ପୋଲିସ ସନ୍ଦେହ କରୁଛି। ଖୁବ୍ ଶୀଘ୍ର ଏହି ଷଡ଼ଯନ୍ତ୍ରକାରୀଙ୍କ ଚେହେରା ସାମ୍ନାକୁ ଆସିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲୋକାର୍ପିତ ହୋଇଯାଇଛି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମାନସପୁତ୍ର ଅନ୍ନପୂର୍ଣ୍ଣା। ପାଞ୍ଚଟି ସ୍ୱେଚ୍ଛାସେବୀ ଟ୍ରଷ୍ଟ ଦ୍ୱାରା ଗଠିତ ହୋଇଛି ଅନ୍ନପୂର୍ଣ୍ଣା। ଅନ୍ତର୍ଜାତୀୟ ରୋଟାରୀ ଜିଲ୍ଲା 3226 ଭୁବନେଶ୍ୱର ସୋ ଆମଆଇ Foundation Trust, Umesh Khandelwal Foundation, Youth for Action, Art of Living ଫାଉଣ୍ଡେସନର ସହଯୋଗରେ ଗଠିତ ହୋଇଛି ଟ୍ରଷ୍ଟ ଅନ୍ନପୂର୍ଣ୍ଣା। ଭୁବନେଶ୍ୱର ସାଂସଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ଷୁଧାମୁକ୍ତ ଓଡ଼ିଶା ହେଉଛି ଅନ୍ନପୂର୍ଣ୍ଣା ଟ୍ରଷ୍ଟର ଆଭିମୁଖ୍ୟ। ଜୀବନ ଓ ଜୀବିକା ପାଇଁ ସଂଘର୍ଷ କରୁଥିବା ଲୋକଙ୍କୁ ଖାଦ୍ୟ ପାଇଁ ଆତ୍ମନିର୍ଭରଶୀଳ କରାଇବା ହେଉଛି ଅନ୍ନପୂର୍ଣ୍ଣାର ମୁଖ୍ୟ ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ସହର ପାଇଁ ଏହା ଉଦ୍ଦିଷ୍ଟ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ସମଗ୍ର ଓଡ଼ିଶା ପାଇଁ କାର୍ଯ୍ୟ କରିବ।
ଆମେ ଆସନ୍ତାକାଲିଠାରୁ ବସ୍ ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ, ବିଭିନ୍ନ ମନ୍ଦିର ପାଖରେ, କିଛିଟା ବସ୍ତିରେ ଏଇ ଯେଉଁ ଲୋକମାନଙ୍କୁ ତାଲିକାବଦ୍ଧ କରାଯାଇଛି, ଏମାନଙ୍କୁ ଆମେ ପ୍ରଥମ ପର୍ଯ୍ୟାୟରେ ଖାଦ୍ୟ ଦେବା ପାଇଁ ଆରମ୍ଭ କରିବୁ। ସବୁଦିନ ଶିଖିବୁ। ଆଉ ସବୁଠୁ ବଡ଼ ଜିନିଷ ମୁଁ କହିଦିଏ ଯେ ଏଥିରେ ଯେତେ ଟଙ୍କା ଲାଗିବ, ଏଇଟା ସବୁଦିନ ହେବ, irrespective of holidays, irrespective of Sunday. 12ଟାରୁ 1 ଭିତରେ ଲୋକଙ୍କ ପାଖକୁ ଖାଇବା ପହଞ୍ଚିଯିବ। ମୋବାଇଲ ଭ୍ୟାନ୍ ଅଛି, ଗୋଟେ ହେଲା ମୋବାଇଲ ଆପ୍, ଗୋଟେ ହେଲା ମୋବାଇଲ ଭ୍ୟାନ୍, ତୃତୀୟ ହେଲା କମ୍ୟୁନିଟି କିଚେନ୍।